ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ପଖାଳ ଥାଳିର ରେସିପି। ପଖାଳ ତ ସମସ୍ତଙ୍କର ପ୍ରିୟ, ପଖାଳ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ପଖାଳ ସହିତ ତାର ତୁରାଣୀ ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ଖାଇଦେଲେ ପୁରା ଆତ୍ମା ଶାନ୍ତି ଭଳିଆ ଲାଗେ। ତା ସହିତ ଏଇଠି ମୁଁ ଦେଖନ୍ତୁ, ତା ସହିତ ଗରମ ଗରମ ଯଦି ଶାଗ ଭଜା କିମ୍ବା ଆଳୁ ଚଟଣି, କିଛି ଦଳାଦଳି ପୋଡ଼ାପୋଡ଼ି ହେଇଥିବ କିମ୍ବା କିଛି ଭଜା ଭଜି, ଆମଲେଟ୍ ଏଇଠି ମୁଁ ସର୍ଭ କରିଛି। ଆଜି ପଖାଳ ଥାଳିର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବରେ କମେଣ୍ଟ କରିକି କହିବେ। ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ଫଲୋ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ପଖାଳ ଥାଳିର ରେସିପି। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ପଖାଳ ଥାଳିର ରେସିପି। ଏଇଠି ଦେଖନ୍ତୁ, ମୁଁ କୋବି ଶାଗକୁ ଚୁନ ଚୁନ କରି କାଟିକି ନେଇଛି। କୋବି ଭଲ ଭାବରେ ଧୋଇକି ଆମେ ଛାଙ୍କି ନେବା ସାଇଡ଼ରେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ କାଟିକି ନେଇଛି। ତା ସହିତ 5ରୁ 6ଟା କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ ଚିରିକି ନେଇଛି, ତାକୁ ଏବେ ଟିକେ ସାଇଡ଼୍ ରଖିଦେବା। ତା ସହିତ ଚାଲନ୍ତୁ, ଯେଉଁ ମୁଁ ବାଇଗଣ ଭଜା କରିବା, ଯେହେତୁ ବାଇଗଣକୁ ମୁଁ କାଟି ନେଉଛି, ତାର ପଛ ଅଂଶଟାକୁ କାଟିକି ଫୋପାଡ଼ି ଦେବା। ତାପରେ ଦେଖନ୍ତୁ, ବାଇଗଣଟା ଆମର କେତେ କଞ୍ଚି ଅଛି, ମାନେ ପୁରା ସଫ୍ଟ ଅଛି, ଜମାରୁ ମଞ୍ଜିଆ ନାହିଁ ବାଇଗଣଟାରେ। ଦେଖିପାରୁଥିବେ, ଏଇଠି ମୁଁ ବାଇଗଣକୁ କାଟି ନେଉଛି। ଭଲ ଭାବରେ ବାଇଗଣକୁ ଧୋଇକି ହିଁ କାଟିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଏଇଠି ଦେଖିପାରୁଥିବେ, ଯୋଉ ପୋକ ଯଦି ଲାଗିଥିବ ଏଇଭଳିଆ ଦେଖିନେବେ। ତାପରେ ଏଇଠି ଗୋଟେ ଜାଗାରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ତେଲ ଦେଇକି ଆମେ ଆକୁ ମ୍ୟାରିନେଟ୍ କରିଦେବା, ଯାହାଦ୍ୱାରା ଆମର ବାଇଗଣ ଭଜାଟା ଖାଇବାକୁ ବି ଟେଷ୍ଟ ଲାଗିବ, ମସଲାଟା ଭଲ ଭାବରେ ବାଇଗଣ ମଧ୍ୟରେ ଲାଗିବ ତେଲ ଦେବା ଦ୍ୱାରା। ଏଇଠି ଦେଖନ୍ତୁ, ମୁଁ ତେଲ ଦେଇ ଦଉଛି ଭଲ ଭାବରେ। ପାଖାପାଖି ଗୋଟେ ଛୋଟ ଚାମଚ ଏଠି ମୁଁ ସୋରିଷ ତେଲ ଦେଇକି ଭଲ ଭାବରେ ଏଇଭଳିଆ ଆମେ ମିଶାଇ ନେବା, ଯାହାଦ୍ୱାରା ବାଇଗଣଟା ଆମର ଭଲ ଭାବରେ ମସଲା ବାଇଗଣ ମଧ୍ୟରେ ପଶିଯିବ ଆଉ ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ ତାକୁ ଗୋଳେଇକି ସାଇଡ଼ରେ ରଖିଦେବା। ଏଇଠି ଗୋଟେ କଡ଼େଇ ଗରମ ହେଇଗଲା ପରେ ଏଠି ମୁଁ ଗୋଟେ ଚାମଚ, ବଡ଼ ଚାମଚ ସୋରିଷ ତେଲ ନେଇଛି। ତା ସହିତ ଜିରା ଅଳ୍ପ ଦେଇଦେଇଛି। ତାପରେ କାଟି ରଖିଥିବା ପିଆଜ, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଆମେ ଏଇଠି କୋବି ଶାଗକୁ ଆଡ଼୍ କରିବା। ଆପଣ ଚାହିଁଲେ ଆଗେ କୋବି ଶାଗକୁ ବି ସିଝେଇକି ତାପରେ ତାକୁ ଛୁଙ୍କ ଦେଇପାରିବେ, କିନ୍ତୁ ଏଇଠି ମୁଁ ଏକାଥରକୁ ତାକୁ ଭାଜିକି ଭାଜି ନେଉଛି, ଯାହାଦ୍ୱାରା ଆମ ସମୟଟା ବି ବେଶୀ ନଷ୍ଟ ହେବନି ଆଉ ସମୟ ଭିତରେ ଆମ ଶାଗ ସବୁ ରେଡ଼ି ହେଇଯିବ। ତାପରେ ଶାଗକୁ ଆମେ ଧୋଇକି ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ ଏପଟ ସେପଟ କରି ମିଶେଇକି ତାକୁ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ମିଶେଇ ନେଇକି ଘୋଡ଼ଣୀ କରିକି ଆମେ ସିଝେଇ ନେବା, ଯାହାଦ୍ୱାରା ଶାଗଟା ଆମର ବହୁତ ଜଲ୍ଦି ଭଲ ଭାବରେ ସିଝିଯିବ।
ଦେଖିପାରୁଥିବେ, ଏଠି ଶାଗଟା ଆମର ଭଲ ଭାବରେ ସିଝି ଆସିଛି। ତାକୁ ଭଲ ଭାବରେ ପୁଣି ମିଶାଇ ନେବା ଏପଟ ସେପଟ କରିକି। ଶାଗ ଏଠି ରେଡ଼ି ହେଇଛି, ପ୍ଲେଟ୍ରେ କାଢ଼ି ଦେଇଛି। ଦେଖନ୍ତୁ, କାଢ଼ିଲା ପରେ ଦେଖନ୍ତୁ, ସେମ୍ କଡ଼େଇରେ ମୁଁ ତେଲ ଦେବି। ଏଇଠି ଦେଖନ୍ତୁ, ଆଳୁ ଓ ଭେଣ୍ଡିକୁ ମୁଁ ଅଲଗା ଅଲଗା କାଟି ନେଇଛି। ଯେହେତୁ ଏଇଠି ଆଳୁଟା ଟିକେ ଲେଟ୍ରେ ସିଝିବ, ସେଥିପାଇଁ ଆଳୁକୁ ମୁଁ ଅଲଗା କାଟିକି ନେଇଛି। ଆଳୁଟାକୁ ପ୍ରଥମେ ଆମେ ଭାଜି ନେବା। ଏଠି ସୋରିଷ ତେଲ କିଛି ଦେଇଦେଇଛି, ଅଳ୍ପ କିଛି ଫୁଟଣ ଦେଇଛି। ଫୁଟଣ ଦେବା ଦ୍ୱାରା ଭେଣ୍ଡି ମଧ୍ୟରେ ବଢ଼ିଆ ଟେଷ୍ଟ ଆସିଥାଏ। ତ ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଇଠି ଆଳୁକୁ ଏଡ଼୍ କରିଦେବା। ଦେଖନ୍ତୁ, ଏଠି ଆଳୁକୁ ଦେଇକି ମୁଁ ଭଲ ଭାବରେ ଭାଜି ନେଉଛି କିଛି ସେକେଣ୍ଡ ପାଇଁ। ତାପରେ ଲୁଣ ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ତାକୁ ମିଶାଇ ନେବା ପୁଣି ଆମେ। ଦେଖିବ ତ, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେତିକି ବନେଇବେ ସେଇ କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ ସ୍ୱାଦ ଅନୁସାରେ। ତାପରେ ଏକାଥରକେ ଆମେ ଲୁଣ ଦେଇଦେଉଛୁ, ଯେହେତୁ ଭେଣ୍ଡିରେ ପରେ ଆମେ ଲୁଣ ଦେବାନି। ଏଇ ଷ୍ଟେଜ୍ରେ ଲୁଣ ହଳଦୀକୁ ଦେଇକି ଭଲ ଭାବରେ ଗୋଟେ ମିନିଟ୍ ଆକୁ ଆମେ କଭର୍ କରିକି ମଝିରେ ମଝିରେ କାଢ଼ିକି ୟାକୁ ଆମେ ମିଶେଇ ମିଶେଇକି ଭାଜୁଥିବା, ନହେଲେ ଲାଗିଯିବ। ଏଠି ଦେଖନ୍ତୁ, ମୁଁ କଭର୍ କାଢ଼ିକି ଦେଖୁଛି, ଆଳୁ ଆମର ଏଠି ଭଲ ଭାବରେ ଭାଜି ହେଇ ଆସିଛି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ଭେଣ୍ଡିକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଭେଣ୍ଡିକୁ ଏଡ଼୍ କରିଦେଇଛି। ଭେଣ୍ଡିକୁ ଦେଇ କିଛି ସେକେଣ୍ଡ ଏଇଭଳିଆ ମିଶାଇ ନେଲା ପରେ ଆମେ ତାକୁ ପୁଣି କଭର୍ କରିଦେବା ଗୋଟେ ମିନିଟ୍ ପାଇଁ। ଏଠି ଦେଖନ୍ତୁ, ମୁଁ କଭର୍ କରି ନେଉଛି। ଏଠି ଦେଖନ୍ତୁ, କଭର୍ କାଢ଼ିକି ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆପଣ ଏଇଭଳିଆ ମଝିରେ ମଝିରେ କାଢ଼ିକି ତାକୁ ମିଶାଇ ନେବେ, ନହେଲେ ଲାଗିଯିବ, ପୋଡ଼ି ହେଇଯିବ। ଦେଖିପାରୁଥିବେ, ଆଳୁ ଓ ଭେଣ୍ଡିର କଲର୍ ଏଠି ଭଲ ଭାବରେ ଚେଞ୍ଜ ହେଇ ଆସିଛି। ଏଠି ଦେଖିପାରୁଥିବେ, ଚେଞ୍ଜ ହେଇଯାଇଛି ଦେଖି। ତାପରେ ଏଇଠି ଦେଖନ୍ତୁ, ଆପଣ ଯଦି ରାଗ ଖାଉଥିବେ ତାହେଲେ ଲଙ୍କା ଟିକେ ଦେବେ। ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଏଇଠି ଦେଉଛି। ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡର ଫ୍ଲେଭରଟା ବହୁତ ହି ବଢ଼ିଆ ଆସେ। ଆପଣ ଚାହିଁଲେ ଗରମ ମସଲା କିମ୍ବା ମ୍ୟାଗି ମସଲା ବି ଏଥିରେ ଦେଇପାରିବେ। ଏଇଠି ଦେଖୁଥିବେ, ଭେଣ୍ଡି ଆମର ରେଡ଼ି ହେଇ ତାକୁ ଗୋଟେ ସାଇଡ଼୍ରେ କାଢ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ପୁଣି ସେମ୍ ମୁଁ ସୋରିଷ ତେଲ 2 ବଡ଼ ଚାମଚ ଢାଳି ଦେଇଛି।
ଏଠି ଦେଖିପାରୁଥିବେ, ଏଠି ଆମେ ଯେ ଆଳୁ ଚୋଖା ବନେଇବା, ସେଥିପାଇଁ ଏଠି ମୁଁ ଗୋଟା ଶୁଖିଲା ଲଙ୍କା ଦୁଇଟାକୁ ଭାଜି ନେଉଛି। ଡେଣ୍ଠ ସହ ଭାଜି ନେବେ, ଯାହାଦ୍ୱାରା ଆମର ବହୁତ ସମୟ ଧରି କ୍ରିସ୍ପି ରହିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଯଦି ବେଶୀ ସମୟ ଆକୁ କ୍ରିସ୍ପି ରଖିବାକୁ ଚାହୁଁଥିବେ, ତାହେଲେ ନିହାତି ଭାବରେ ତା ଉପରେ ଟିକେ ଲୁଣ ଛିଡ଼କି ଦେବେ, ତାହାଦ୍ୱାରା ବହୁତ ସମୟ ଧରି ସେ କ୍ରିସ୍ପି ହେଇକି ରହିବ। ତାପରେ ଦେଖନ୍ତୁ, ଏଠି କାଢ଼ି ନେଲା ପରେ ଏଠି ବାଇଗଣକୁ ଆମେ ଭାଜିଦେବା ସେମ୍ ତେଲରେ ହିଁ। ମୁଁ ଏକ୍ସଟ୍ରା ଆଉ କିଛି ତେଲ ଦେଇନି। ତାପରେ କଭର୍ କରିନେବା କିଛି ସେକେଣ୍ଡ ପାଇଁ। କଭର୍ କରି ଦେଖନ୍ତୁ, ଏପଟ ପୁଣି ଓଲଟେଇ ନେବା ବାଇଗଣକୁ। ଏଠି ଦେଖନ୍ତୁ, ବାଇଗଣ ଆମର ଏପଟ ସେପଟ କରି ମୁଁ ଓଲଟେଇ ସେ ସବୁକୁ। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ପୋସ୍ତ ବି ଦେଇପାରିବେ। ପୋସ୍ତ ବାଇଗଣ ଭଜା ବି ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଏଠି ଦେଖନ୍ତୁ, ବାଇଗଣ ସବୁ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପଖାଳ ପରସା ଇଏ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଯେଉଁ ଆମେ କଞ୍ଚା ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲେ, ସେଇ ଲଙ୍କାକୁ ଦଳିବା। କିନ୍ତୁ ଏଇଠି ଯେଉଁ ପିଆଜକୁ ମୁଁ ଗୋଟେ ପିଆଜକୁ କାଟିକି ନେଇଛି। ଆମେ ଯେଉଁ ତେଲରେ ବାଇଗଣକୁ ଭାଜିଥିଲେ, ସେଇ ତେଲରେ ହିଁ ଅଳ୍ପ ଟିକେ ଭାଜି ନେବା, ଯାହାଦ୍ୱାରା ତା'ର ପିଆଜର କଞ୍ଚା ସ୍ମେଲଟା ଚାଲିଯିବ ଆଉ ବାସ୍ନା ହେବନି ଯେତେବେଳେ ଆମେ ଆଳୁ ଚୋଖା ବନେଇବା। ଏଇଠି ଦେଖନ୍ତୁ, ମୁଁ ସେମ୍ ତେଲ ଦେଇଦେଇଛି। ଏଇଠି ଆମଲେଟ୍ ମୁଁ ବନେଇ ନେଉଛି। ଏଇଭଳିଆ ଏପଟ ସେପଟ ଏଇ ଆମଲେଟ୍ର ସାଇଡ଼୍କୁ କାଢ଼ିଦେବେ, ଯାହାଦ୍ୱାରା ଆମଲେଟ୍ ଆମର ବହୁତ ଜଲ୍ଦି ଭଲ ଭାବରେ ସିଝିଯିବ। ଆଉ ଦେଖିପାରୁଥିବେ, ଫୁଲିଛି ମଧ୍ୟ। ଆପଣ ଯେତିକି ଫେଣ୍ଟିବେ, ସେତିକି ଭଲ ଭାବରେ ଅଣ୍ଡା ଆମଲେଟ୍ ଆମର ଭଲ ଭାବରେ ଫୁଲିବ। ଏଇଠି ଦେଖନ୍ତୁ, ମୁଁ ଦଳି ନେଉଛି ଲଙ୍କାକୁ। ଏଇଭଳିଆ ଦେଖିପାରୁଥିବେ, କେତେ କ୍ରିସ୍ପି ଅଛି ଏପର୍ଯ୍ୟନ୍ତ। ଏଇଭଳିଆ ପିଆଜ ଆଉ ଆଳୁକୁ ଲଙ୍କାକୁ ଭଲ ଭାବରେ ଦଳି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ମୋ ରେସିପି ଆଜିକାର ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଅଲ୍ ବଟନ୍କୁ ସିଲେକ୍ଟ କରିନେବେ, ଯାହାଦ୍ୱାରା ଯେବେ ମୁଁ କିଛି ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଇଠି ଦେଖନ୍ତୁ, ମୁଁ ସର୍ଭ କରୁଛି ଆଳୁ ଚଟଣି, ତା ସହିତ ଭେଣ୍ଡି ଆଳୁ ଭଜା, ତା ସହିତ ଏଇଠି ମୁଁ ବାଇଗଣ ଭଜା ନେଇଛି, ତା ସହିତ କୋବି ଶାଗ ଭଜା ଆଉ ଆମଲେଟ୍କୁ ନେଇଛି। ଆପଣ ଚାହିଁଲେ ଯେକୌଣସି ପୋଡ଼ା ପୋଡ଼ି ଜିନିଷ ବି ଏଠି ଦଳାଦଳି ନେଇପାରିବେ କିମ୍ବା ଆମ୍ବୁଲକୁ ବି ନେଇପାରିବେ। ଯେହେତୁ ଏଠି ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି ଏଡ଼୍ କରିନି। ସେଥିପର୍ଯ୍ୟନ୍ତ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ରେସିପି ସହିତ।